କ'ଣ କ'ଣ ସେ ନଅଟି ଜିନିଷ ଯାହାକୁ ଦୈନନ୍ଦିନ ଜୀବନରେ ଆମେ ବହୁଳ ଭାବେ ବ୍ୟବହାର କରିଥାଉ, କିନ୍ତୁ ଏଗୁଡ଼ିକ ଭବିଷ୍ୟତରେ ଯାଇକି ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ? କ'ଣ କ'ଣ ସେ ନଅଟି ଜିନିଷ ଯାହାକୁ ଆଜି ହିଁ ଆମେ ଫୋପାଡ଼ି ଦେବା ଉଚିତ? ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀଚି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତୀଚି ଟକ୍ସରେ। 40 ବର୍ଷ ପରେ ଲୋକମାନେ ହେୟାର ଡାଇର ବ୍ୟବହାର କରିଥାନ୍ତି, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ହେୟାର ଡାଇ ଭିତରେ ବହୁତ ଖରାପ କେମିକାଲ୍ସ ଥାଏ, ଯୋଉଟାକି ଆପଣମାନଙ୍କ ଶରୀରରେ ଜାଣତ ଅଜାଣତରେ ବହୁତ ପ୍ରକାର ସାଇଡ୍ ଇଫେକ୍ଟ କ୍ରିଏଟ୍ କରିଥାଏ? କେମିକାଲ ଦ୍ୱାରା ଆମର ଦୃଷ୍ଟି ଶକ୍ତି ମଧ୍ୟ କମିଥାଏ, ସ୍କିନ୍ରେ ବିଭିନ୍ନ ପ୍ରକାରର ର୍ୟାସେସ୍ ହେଇଥାଏ। ନେକ୍ସଟ ହେଉଛି, ଏହି ହେୟାର ଡାଇ ଯୋଗୁଁ ଆମର ଦୃଷ୍ଟି ଶକ୍ତି କମିଥାଏ। ତା ଛଡ଼ା ଏହା ଆମ ଆଖିକୁ ମଧ୍ୟ ବେଳେବେଳେ ଆଲର୍ଜେଟିକ୍ କରିଥାଏ ଆଉ ଅଧିକ ସେନ୍ସିଟିଭ୍ କରିଦେଇଥାଏ, ଯେଉଁଥିରେ କି ଆଖି ପୋଡ଼ିବାର ବା ଜଳିବାର ମଧ୍ୟ ଦେଖାଯାଇଥାଏ। ଆପଣଙ୍କୁ ଏହି କେମିକାଲ୍ସ ଠାରୁ ଦୂରରେ ରହିବା ନିହାତି ଦରକାର। ନିୟମିତ ଭାବରେ ଅଧିକ ମାତ୍ରାରେ ଏହାର ବ୍ୟବହାର କରିବା ଦ୍ୱାରା ଏଇଟା ଭବିଷ୍ୟତରେ ଯାଇକି ସ୍କିନ୍ କ୍ୟାନ୍ସର ଉପଜୟରେ ଏଇଟା ଅନ୍ୟତମ କାରଣ ମଧ୍ୟ ହେଇଥାଏ। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। କମର୍ସିଆଲ ହେୟାର ଡାଇ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଠାରୁ ଆଜି ହିଁ ଦୂରେଇ ଯାଆନ୍ତୁ। ତା ବଦଳରେ ଆପଣମାନେ ଇଣ୍ଡିଗୋର ପାଉଡର ବ୍ୟବହାର କରିପାରନ୍ତି। ଘରେ ଥିବା ହିନାକୁ ନ୍ୟାଚୁରାଲ ୱେରେ ଆପଣ ବ୍ୟବହାର କରିପାରନ୍ତି। ଭିଭାସ୍ ପରି ଅନେକ ପ୍ରକାରର କେମିକାଲ ୱାଶ୍ ଆସିଥାଏ, ଯେଉଁଟାକି ପ୍ରାଇଭେଟ୍ ପାର୍ଟକୁ କ୍ଲିନ୍ କରିବା ପାଇଁ ଲେଡ଼ିଜ୍ ମାନେ ବ୍ୟବହାର କରିଥାନ୍ତି। ଯଦି ଆପଣମାନେ ମଧ୍ୟ ସେଇ ପ୍ରକାର ୱାଶ୍ କରିବାକୁ ଅଭ୍ୟସ୍ତ ଅଛନ୍ତି, ତାହେଲେ ଆଜି ହିଁ ଦୂରେଇ ଯାଆନ୍ତୁ, କାରଣ ୟା ଭିତରେ ବହୁତ ହାର୍ମଫୁଲ୍ କେମିକାଲ୍ସ ଅଛି, ଯେଉଁଟାକି କ୍ୟାନ୍ସରର କାରକ ହେବ। ଏମିତିରେ ବି ପ୍ରାଇଭେଟ୍ ପାର୍ଟର ବହୁତ କ୍ୟାପାସିଟି ଥାଏ, ଯେଉଁଟାକି ନିଜେ ନିଜକୁ ଡିଟକ୍ସିଫାଏ କରିପାରେ। ଅଧିକ ଯଦି ଆପଣ ହାଇଜିନ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସେ ସିମ୍ପଲ୍ ଗୋଟେ ୱାର୍ମ ୱାଟର ଭିତରେ ଆପଣ କିଛି ବେକିଂ ସୋଡ଼ାକୁ ଗୋଳେଇକି ସେଇ ପାର୍ଟଟିକୁ ସଫା କରନ୍ତୁ। ଆପଣଙ୍କ ପ୍ରାଇଭେଟ୍ ପାର୍ଟଟି ଭଲ ଭାବରେ ସଫା ହେଇଯିବ ଆଉ ଅନ୍ୟାନ୍ୟ କୌଣସି ପ୍ରକାରର କେମିକାଲ ଜାତୀୟ ୱାଶର ବ୍ୟବହାର କରିବା ଦରକାର ପଡ଼ିବନି। ନେକ୍ସଟ ହେଉଛି ହେୟାର ରିମୁଭାଲ କ୍ରିମ୍, ଯେଉଁଟାକି ବିଶେଷ କରି ଲେଡ଼ିଜ୍ ମାନେ ବ୍ୟବହାର କରିଥାନ୍ତି। ଏହି ହେୟାର ରିମୁଭାଲ କ୍ରିମ୍ ଭିତରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ପରି ଖତରନାକ କେମିକାଲ୍ସ ରହିଥାଏ, ଯାହାକି ଆମ ଶରୀରର ବିଭିନ୍ନ ପ୍ରକାରର ସାଇଡ୍ ଇଫେକ୍ଟର କାରକ ହେଇଥାଏ। ଯଦି ଆପଣମାନଙ୍କ ସ୍କିନ୍ ସେନ୍ସିଟିଭ୍ ଥାଏ, ତାହେଲେ ଭୁଲରେ ବି ଏଭଳିଆ ପ୍ରଡକ୍ଟକୁ ବ୍ୟବହାର କରନ୍ତୁ ନାହିଁ, କାରଣ ଏ ଆପଣଙ୍କ ସ୍କିନ୍କୁ ଏଇଟା ଅଧିକ ଡ୍ରାଏ କରିବ ଆଉ ଅଧିକ ସେନ୍ସିଟିଭ୍ ମଧ୍ୟ କରିବ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ରେ ଭୟଙ୍କର ର୍ୟାସେସ୍ ମଧ୍ୟ ସୃଷ୍ଟି ହେବ ଆଉ ସେନ୍ସିଟିଭ୍ ଅଧିକ ହେଇଯିବ। ତେଣୁ ଆପଣମାନେ ଏହିପରି କେମିକାଲ୍ସ ଜାତୀୟ ହେୟାର ରିମୁଭାଲ କ୍ରିମ୍ରୁ ଦୂରରେ ରହିକି ନର୍ମାଲ ୱାକ୍ସିଂ ୱେରେ ମଧ୍ୟ ଆପଣ ହେୟାର ରିମୁଭ୍ କରିପାରନ୍ତି। ଟିକେ ପେନଫୁଲ୍ ହେବ, କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ଏଇଟା ହେୟାର ରିମୁଭ୍ କରିବ, ହେୟାରକୁ ବାହାର କରିଦେଇଥାଏ ୱାକ୍ସିଂ। ୱାକ୍ସିଂ ପରେ ଆପଣମାନେ ଧ୍ୟାନ ଦିଅନ୍ତୁ, ହାଲକା ଲୋସନ ନେଇକି ମଧ୍ୟ ଟିକେ ମସାଜ କରିଦେବେ। ତାପରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ନର୍ମାଲ ହେଇଯିବ। ଆଉ ଯଦି ରେଗୁଲାର ୱେରେ ଆପଣ ମଧ୍ୟ ଯଦି ୱାକ୍ସିଂ କରୁଛନ୍ତି, ତାହେଲେ ଆପଣଙ୍କର ହେୟାରର ପରିମାଣ ମଧ୍ୟ ଧୀରେ ଧୀରେ କମ୍ ହେବାରେ ଲାଗିବ। ତାହେଲେ ଏଇଟା ହେଉଛି ଇଫେକ୍ଟିଭ we, ଆପଣମାନେ ୱାକ୍ସିଂ ନିରାପଦ ଭାବରେ କରିପାରିବେ। ବହୁ ଜଣ ଲେଡିଜ୍ ନିଜ ନଖକୁ ସୁନ୍ଦର ଦେଖିବା ପାଇଁ କି ନେଲ୍ ପଲିଶର ବ୍ୟବହାର କରିଥାନ୍ତି। ନେଲ୍ ପଲିଶ ମଧ୍ୟ ଆମ ଶରୀର ପାଇଁକି ବହୁତ ବିପଜ୍ଜନକ ଅଟେ, କାରଣ ଏହି ନେଲ୍ ପଲିଶ ଗୁଡ଼ିକ ଆପଣ ଯେତେବେଳେ ଲଗାଉଛନ୍ତି, ଏହା ଆମର ନେଲ୍ ବେଡ୍ ଦେଇକି ଆମର ରକ୍ତ ଭିତରେ ଯାଇଥାଏ ଆଉ ସେଇ କେମିକାଲ ଯୋଗୁଁ ଆମର ଦୃଷ୍ଟି ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ଆମ ଆଖିରୁ ପାଣି ବାହାରିବା ବା ବେଳେବେଳେ ଆଖିରେ ମଧ୍ୟ ଜଳାପୋଡ଼ା ଦେଖା ଦେଇଥାଏ। ଆଖିକୁ ଆଫେକ୍ଟେଡ୍ କରିବା ସହିତ ଆମର ଚର୍ମ ଅନେକ ପ୍ରକାର ରୋଗ ମଧ୍ୟ ସୃଷ୍ଟି କରିଥାଏ। ମାର୍କେଟରେ ବହୁତ ହର୍ବାଲ ନେଲ୍ ପଲିଶ ମଧ୍ୟ ମିଳୁଛି, ଯେଉଁଟାକି କେମିକାଲ ଫ୍ରି ଅଟେ। ଆପଣ ସେହିପରି ନେଲ୍ ପଲିଶକୁ ବ୍ୟବହାର କରନ୍ତୁ। ପଞ୍ଚମରେ ହେଉଛି, ହେଲ୍ଥ କନସିୟସ୍ ହେଇକି ଗ୍ରୀନ୍ ଟିର ବ୍ୟାଗ୍ ବ୍ୟବହାର କରନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ଗ୍ରୀନ୍ ଟି ଖରାପ ନୁହେଁ। ଗ୍ରୀନ୍ ଟିର ବ୍ୟାଗ୍ରେ ଯଦି ଆପଣମାନେ ପାଣି ଡିପ୍ କରିକି ପିଉଛନ୍ତି ଆଉ ସେଇ ବ୍ୟାଗ୍ରୁ ଆସିଥିବା କେମିକାଲ୍ସ ଗୁଡ଼ିକ ପାଣିରେ ମିଶିବା ଦ୍ୱାରା ଆମ ଶରୀରକୁ ବହୁତ ପ୍ରକାର ସାଇଡ୍ ଇଫେକ୍ଟ ହେଇଥାଏ। ଗ୍ରୀନ୍ ଟିକୁ ରଖିବା ପାଇଁ ଯେଉଁ ପେପର ବ୍ୟାଗ୍ଟି ତିଆରି ହେଇଥାଏ, ସେଥିରେ ଗୋଟେ କେମିକାଲ୍ସ ଥାଏ, ଯାହାର ନାଁ ହେଉଛି ପଲିପ୍ରୋପାଇଲ୍। ଆଉ ଏହି କେମିକାଲ୍ସଟି ଆମ ଶରୀର ପାଇଁକି ବହୁତ ବିପଜ୍ଜନକ ଅଟେ। ଏଇଟା ଭବିଷ୍ୟତରେ ଯାଇକି କ୍ୟାନ୍ସରର କାରକ ମଧ୍ୟ ହେଇପାରେ। ତେଣୁ ଆପଣମାନେ ସାବଧାନ ରହିବେ। ଯେତେବେଳେ ଗ୍ରୀନ୍ ଟିରେ ଏହିପରି ବ୍ୟାଗ୍ ଥିବ, ତାକୁ ଉପରୁ କାଟିଦେବେ ବା ହାତରେ ଛିଡ଼େଇକି ସେଇ ଗ୍ରୀନ୍ ଟିକୁ ଫୁଟେଇକି ତାର ପାଣିଟାକୁ ପିଇବେ। ନେକ୍ସଟ ହେଉଛି ଟଏଲେଟ୍ କ୍ଲିନର। ପ୍ରତି ଘରେ ମାନଙ୍କରେ ଟଏଲେଟ୍ କ୍ଲିନର ବ୍ୟବହାର କରନ୍ତି। ତାହେଲେ ଏଇ ଟଏଲେଟ୍ କ୍ଲିନର ଯେତେବେଳେ ବ୍ୟବହାର କରୁଛନ୍ତି, ଧ୍ୟାନ ରଖନ୍ତୁ, ଏଇ ଟଏଲେଟ୍ କ୍ଲିନର ଭିତରେ ମଧ୍ୟ ବହୁତ ବିଷାକ୍ତ କେମିକାଲ୍ସ ଥାଏ। ଏହିପରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ବାଲା ବ୍ଲିଚ୍ ଆମର ଫୁସଫୁସରେ ଯାଇକି ଆମ ଫୁସଫୁସକୁ ରୋଗାକ୍ରାନ୍ତ କରିବା ସହିତ ଏଇଟା ଭବିଷ୍ୟତରେ କ୍ୟାନ୍ସର ମଧ୍ୟ କାରକ ହେଇଥାଏ। ସେଥିପାଇଁକି ଆପଣମାନେ ଏହିପରି ଟଏଲେଟ୍ କ୍ଲିନର ଠାରୁ ଦୂରରେ ରୁହନ୍ତୁ, ଆପଣ ନିଜେ ନିଜକୁ ସୁସ୍ଥ ରଖନ୍ତୁ। ତା ଛଡ଼ା ଆମ ଶରୀର ଭିତରକୁ ମଧ୍ୟ ଏଇଟା ବିଷାକ୍ତ କରିଦେଇଥାଏ। ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ବାଲା ବ୍ଲିଚ୍ ଯେତେବେଳେ ଆମେ ଶ୍ୱାସରେ ନେଇଥାଉ, ସେଟା ଆମ ଫୁସଫୁସକୁ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ କରିଥାଏ। ଯଦି ଆପଣଙ୍କୁ ଏହି ଟାଇପ୍ର ଟଏଲେଟ୍ କ୍ଲିନର ନିହାତି ୟୁଜ୍ କରିବା ଦରକାର ପଡ଼ୁଛି, ତାହେଲେ ଆପଣ ମୁହଁରେ ମାସ୍କ ଲଗେଇଦେବେ, ଯାହାଦ୍ୱାରା କି ସେଇ ବ୍ଲିଚ୍ର ଡାଇରେକ୍ଟ ଇଫେକ୍ଟ ଆପଣମାନଙ୍କର ଫୁସଫୁସରେ ପଡ଼ିବନି ଆଉ ଆପଣ ମଧ୍ୟ ଏହି ବିପଜ୍ଜନକ କେମିକାଲ୍ସ ଠାରୁ ଦୂରରେ ରହିପାରିବେ। ସବୁଠୁ ବେଷ୍ଟ ଉପାୟ ହେଉଛି, ଏହିପରି କେମିକାଲ୍ସ ବାଲା ଟଏଲେଟ୍ କ୍ଲିନର ବଦଳରେ ଆପଣ କୌଣସି ହର୍ବାଲ ଟଏଲେଟ୍ କ୍ଲିନରର ବ୍ୟବହାର କରନ୍ତୁ। ଦେଖିବେ, ଏଇଟା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚେଇବ ନାହିଁ। ନେକ୍ସଟ ଆମେ ଡିସ୍ ୱାସର ବ୍ୟବହାର କରିଥାଉ। ସେଇଟା ପ୍ରତିଦିନ ଆମେ ବ୍ୟବହାର କରିଥାଉ। ବିଶେଷ କରି ଲେଡ଼ିଜ୍ ମାନେ ଯେତେବେଳେ ବାସନ ସଫା କରିଥାନ୍ତି, ସେତେବେଳେ ଏହି ଡିସ୍ ୱାସର କ୍ଲିନର ଗୁଡ଼ିକ ବ୍ୟବହାର କରିଥାନ୍ତି। ଏହି ଡିସ୍ ୱାସର ଭିତରେ ମଧ୍ୟ ବହୁତ ଡେଞ୍ଜରସ୍ କେମିକାଲ୍ସ ଥାଏ। ଡିସ୍ ୱାସର କ୍ଲିନଜର ଭିତରେ ହାନିକାରକ ସଲଫେଟ୍ ମିଳିଥାଏ, ଯାହାକି ଆମର ନିଶ୍ୱାସ ବାଟରେ ଆମ ଫୁସଫୁସକୁ ଯାଇଥାଏ ଆଉ ଫୁସଫୁସ ଜନିତ ଅନେକ ପ୍ରକାର ରୋଗର ମଧ୍ୟ କାରକ ହେଇଥାଏ। ଏହି ସଲଫେଟ୍ ମଧ୍ୟ ଭବିଷ୍ୟତରେ ଯାଇକି କ୍ୟାନ୍ସରକୁ ଉପୁଜାଇପାରେ। ଖାଲି ସେତିକି ନୁହେଁ, ଡିସୱାସରର ସ୍ମେଲ୍ ସହିତ ଆମର ପ୍ଲେଟ୍ରେ ମଧ୍ୟ ଡିସୱାସରର କଣିକା ଗୁଡ଼ିକ ଲାଗିକି ରହିଥାଏ। କାରଣ ଯେତେବେଳେ ଆମେ ସଫା କରିଥାଉ, ଯେତେ ବି ପାଣିରେ ସଫା କରୁ, କିଛିଟା ଅଂଶ ସେଇ ଡିସୱାସରର ସେହି ବାସନ ଭିତରେ ଲାଗିକି ରହିଥାଏ, ପୁରା ସେଠି ଛାଡ଼େ ନାହିଁ। ତେଣୁ ଏଇଗୁଡ଼ିକ ଯୋଗୁଁ ଭବିଷ୍ୟତରେ ଯାଇକି ଏଇଟା କ୍ୟାନ୍ସରର କାରକ ହେଇପାରେ। ବିଶେଷ କରି ଆପଣ ଯଦି ହାତ ଲଗେଇକି ପ୍ଲେଟଟାକୁ ଭଲ ଭାବରେ ସଫା ନ କରୁଛନ୍ତି, ବାରମ୍ବାର ସଫା ନ କରୁଛନ୍ତି, ତାହେଲେ କିଛିଟା ବି ଡିସୱାସର କଣିକା ଆପଣଙ୍କ ଖାଦ୍ୟ ଭିତରେ ରହିଯାଏ, ତାହେଲେ ଏଇଟା ଆପଣଙ୍କ ଭବିଷ୍ୟତରେ ବହୁତ ଭୟାବହ ପରିସ୍ଥିତି ସୃଷ୍ଟି କରାଇପାରେ। ଆପଣମାନେ ଯେତେବେଳେ ପ୍ରେସର କୁକରର ଢାଙ୍କୁଣୀଟିକୁ ସଫା କରୁଛନ୍ତି, ରବର ୱାସର ସହିତ ବହୁ ଜଣ ସଫା କରିଦିଅନ୍ତୁ, ସେତେବେଳେ ଡିସ୍ ୱାସରର ସେହି ସଫା କରିବା ଭିତରେ ସେଇ ରବରର ୱାସର ଭିତରେ ଲାଗିକି ରହିଯାଏ, ସେଟା ଠିକ୍ସେ ସଫା ହେଇପାରେ ନାହିଁ। କାରଣ ବହୁ ଜଣ ଦେଖିଥିବେ, ଡିସ୍ ୱାସର ଯେତେବେଳେ ସଫା କରନ୍ତି, ସେମାନେ ପ୍ରେସର କୁକର ଢାଙ୍କୁଣୀର ସେଇ ରବର ୱାସରଟିକୁ ନ କାଢ଼ିକି ହାତରେ ଜଷ୍ଟ ସେମାନେ ଧୋଇ ଦିଅନ୍ତି, କିନ୍ତୁ ଭିତରେ ସେହି ଡିସୱାସର କଣିକା ଗୁଡ଼ିକ ରହିଯାଏ, ଯାହାକି ରୋଷେଇ କଲାବେଳେ ସେଗୁଡ଼ିକ ଖାଦ୍ୟ ପଦାର୍ଥରେ ମିଶିଥାଏ ଆଉ ସେଗୁଡ଼ିକ ଆମର ଭବିଷ୍ୟତରେ କ୍ୟାନ୍ସର ଉପୁଜାଇପାରେ। ତେଣୁ ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଆପଣମାନେ ବାସନ ସଫା କରୁଛନ୍ତି, ସେତେବେଳେ ଆପଣମାନେ ଭଲ ଭାବରେ ହାତ ମାରିକି ବାସନକୁ ସଫା କରିବେ। ବିଶେଷ କରି ପ୍ରେସର କୁକର ଢାଙ୍କୁଣୀକୁ ରବର ୱାସରଟିକୁ କାଢ଼ିକି ଭଲ ଭାବରେ ଧୋଇକି ହାତରେ ସଫା କରିବା ଉଚିତ ଆଉ କୋଣ ଅନୁକୋଣ ମଧ୍ୟ ଠିକ୍ ଠାକ୍ରେ ସଫା କରିବା ଉଚିତ। ସବୁଠୁ ବେଷ୍ଟ ଉପାୟ ହେଉଛି, ଆପଣ ଏଇ କେମିକାଲ ବାଲା ଡିସୱାସର ଗୁଡ଼ିକ ବ୍ୟବହାର ନ କରି ମାର୍କେଟରେ ଯେଉଁ ହର୍ବାଲ ଡିସୱାସର ଅଛି, ସେଗୁଡ଼ିକ ବ୍ୟବହାର କରନ୍ତୁ। ସେଗୁଡ଼ିକ ଆପଣଙ୍କ ଶରୀର ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବନି ଆଉ ଆପଣ ସେଫଲି ମଧ୍ୟ ବାସନ ଗୁଡ଼ିକ ସଫା କରିପାରିବେ। ନେକ୍ସଟ ଯେଉଁ ବିପଜ୍ଜନକ ଜିନିଷଟି ଥାଏ, ସେଟା ହେଉଛି ଆମର ଟାଲକମ୍ ପାଉଡର। ଟାଲକମ୍ ପାଉଡର ବା ଦେହରେ ଲଗାଉଥିବା ପାଉଡର ଗୁଡ଼ିକ ଆପଣମାନଙ୍କୁ ସବୁଦିନ ଲଗେଇବାର ଅଭ୍ୟାସ ଥିବ। ନିହାତି ଭାବରେ ଆପଣମାନେ ନିଜର ପ୍ରାଇଭେଟ ପାର୍ଟର ଆଖପାଖ ଏରିଆରେ ମଧ୍ୟ ସେଗୁଡ଼ିକ ବ୍ୟବହାର କରୁଥିବେ। ଯଦି ଆପଣମାନେ ଏହିପରି ଅଭ୍ୟାସ ରଖିଛନ୍ତି, ତାହେଲେ ଆଜିଠୁ ସତର୍କ ହୋଇଯାଆନ୍ତୁ, ସାବଧାନ ରୁହନ୍ତୁ। ଯଦି ଆପଣ ଜଣେ ଲେଡ଼ିଜ୍, ତାହେଲେ ବିଶେଷ କରି ଆପଣମାନଙ୍କୁ ଧ୍ୟାନ ଦେବା ଉଚିତ। ଏଇଟା ଭବିଷ୍ୟତରେ ଯାଇକି ଓଭାରିଆନ୍ କ୍ୟାନ୍ସରର କାରକ ମଧ୍ୟ ହେଇପାରେ। ସେଥିପାଇଁକି ଟାଲକମ୍ ପାଉଡର ଗୁଡ଼ିକ ଆପଣମାନେ କୌଣସି ପ୍ରକାର ବହୁଳ ମାତ୍ରାରେ ବ୍ୟବହାର କରିବା ଉଚିତ ନୁହେଁ। ସେଇ ଟାଲକମ୍ ପାଉଡରଠୁ ମଧ୍ୟ ଆପଣମାନେ ଦୂରରେ ରୁହନ୍ତୁ। ତା ଛଡ଼ା ଆପଣମାନେ ହର୍ବାଲ ପାଉଡର ବ୍ୟବହାର କରନ୍ତୁ, ଯାହା ମାର୍କେଟରେ ଅଲରେଡ଼ି ଆଭେଲେବଲ୍ ଅଛି। ଏହିପରି ଅଥେଣ୍ଟିକ୍ ହର୍ବାଲ ପାଉଡର ଗୁଡ଼ିକ ଯଦି ବ୍ୟବହାର କରୁଛନ୍ତି, ତାହେଲେ ସେଟା ଆପଣଙ୍କର ଶରୀରକୁ କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ଦେବ ନାହିଁ। ବିଶେଷ କରି ଛୋଟ ପିଲାମାନଙ୍କୁ ବହୁ ଜଣ ମା ମାନେ ଦେଖାଯାଇଥାଏ ଯେ ବହୁତ ବେଶୀ ଟାଲକମ୍ ପାଉଡରର ବ୍ୟବହାର କରିଥାନ୍ତି। ସେଥିପାଇଁ କି ସେଇଟା ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ଆହୁରି ବିପଜ୍ଜନକ ଅଟେ। ଆପଣମାନେ ଯଦି ଏହିପରି ଅଭ୍ୟାସ ରଖିଛନ୍ତି ବା ଆପଣଙ୍କ ସର୍କମଷ୍ଟାନ୍ସେସରେ କେହି ବି ଏହିପରି ଅଭ୍ୟାସ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏହି ଆୱାରନେସ୍ କ୍ରିଏଟ୍ କରନ୍ତୁ। ନିଜ ପିଲାଙ୍କୁ ଆଉ ନିଜକୁ ଏଇ ଟାଲକମ୍ ପାଉଡର ଠାରୁ ବଞ୍ଚିତ ରହିବା ପାଇଁକି ପରାମର୍ଶ ଦିଅନ୍ତୁ। ନେକ୍ସଟ ଯେଉଁ ବିପଜ୍ଜନକ ଜିନିଷଟି ହେଉଛି ହେଲ୍ଥ ଡ୍ରିଙ୍କ। ଯଦି ଆପଣ ହେଲ୍ଥକୁ ସୁଧାରିବାକୁ ଚାହୁଁଛନ୍ତି, ସେଥିପାଇଁ କି ଆପଣମାନେ ଅନେକ ସମୟରେ ଯାଇକି ମାର୍କେଟରେ ମିଳୁଥିବା ହେଲ୍ଥ ଡ୍ରିଙ୍କକୁ ବ୍ୟବହାର କରିଥାନ୍ତି। ସେଇ ହେଲ୍ଥ ଡ୍ରିଙ୍କସରେ ବହୁତ ପ୍ରକାରର କେମିକାଲ୍ସ ଦିଆଯାଇଥାଏ, ଯେଉଁଟାକି ଆପଣଙ୍କୁ ଲାଭ ଦେବା ବଦଳରେ କ୍ଷତି ପହଞ୍ଚାଇଥାଏ। ଆପଣଙ୍କର ହେଲ୍ଥରେ କୌଣସି ଇମ୍ପ୍ରୁଭମେଣ୍ଟ ହେଇନଥାଏ ଯଦି ଆପଣ ମାର୍କେଟରେ ମିଳୁଥିବା ହେଲ୍ଥ ଡ୍ରିଙ୍କସ୍ ଗୁଡ଼ିକ ବ୍ୟବହାର କରୁଛନ୍ତି, କାରଣ ସେଥିରେ ଖାଲି କେମିକାଲ୍ସ ନଥାଏ, ସେଥିରେ ଭରପୁର ମାତ୍ରାରେ ଚିନି ମଧ୍ୟ ଦିଆଯାଇଥାଏ, ଯେଉଁଟାକି ଆପଣଙ୍କ ଶରୀର ପାଇଁକି ଜମାରୁ ବି ଭଲ ନୁହେଁ। ଇନଷ୍ଟାଣ୍ଟଲି ହୁଏତ ଆପଣଙ୍କୁ ଟିକେ ଏନର୍ଜେଟିକ୍ ଲାଗିପାରେ, କିନ୍ତୁ ଏଇଟା ଅଧିକ ମାତ୍ରାରେ ପ୍ରିଜର୍ଭେଟିଭ୍ ଆଉ କେମିକାଲ୍ସ ଦିଆଯିବା ଯୋଗୁଁ ଏଇଟା ଆପଣଙ୍କ ଶରୀରରେ କ୍ୟାନ୍ସରର କାରକ ମଧ୍ୟ ହେଇପାରେ। ସେଥିପାଇଁ କି ଆପଣମାନେ ଏହି ହେଲ୍ଥ ଡ୍ରିଙ୍କସ୍ ଠାରୁ ଦୂରରେ ରହିକି ଘରେ କୌଣସି ପ୍ରକାର ଜୁସ୍ର ବ୍ୟବହାର କରିପାରନ୍ତି, ଜୁସ୍ ପିଇପାରନ୍ତି। ଯଦି ଆପଣମାନଙ୍କୁ ଜୁସ୍ ପିଇବାକୁ ଇଚ୍ଛା ନଥାଏ ବା ଯଦି ଆପଣମାନଙ୍କୁ ଭଲ ଗୋଟେ ଇଫେକ୍ଟିଭ ଜିନିଷ ର କନଜ୍ୟୁମ୍ କରିବାର ଥାଏ, ତାହେଲେ ଆପଣମାନେ ଡାଇରେକ୍ଟଲି ଫଳ ଖାଆନ୍ତୁ। ସେଇଟା ଆପଣମାନଙ୍କୁ ଫାଇବର ମଧ୍ୟ ଦେବ, ତା ଛଡ଼ା ଆପଣମାନଙ୍କର ଭିତରେ ହେଲ୍ଥର ଭଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆଣିବ। ତାହେଲେ ଇଏ ଥିଲା ଆଜିର 9ଟା ଜିନିଷ ଯାହାକୁ ଆପଣମାନେ ଦୈନନ୍ଦିନ ଜୀବନରେ ଜାଣତ ଅଜାଣତରେ ବ୍ୟବହାର କରୁଛନ୍ତି, ଆଉ ଏଇଟା ଯାଇକି ଆଗକୁ କ୍ୟାନ୍ସର ପରି ବିପଦକୁ ଡାକି ଆଣିପାରେ। ତେଣୁ ଏହିପରି 9ଟି ଜିନିଷଠାରୁ ଆପଣମାନେ ଦୂରରେ ରୁହନ୍ତୁ। ଏହି ଆୱାରନେସ୍ ବାଲା ଭିଡ଼ିଓଟିକୁ ଆପଣମାନେ ନିଜର ପ୍ରିୟଜନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ନୂଆ ଭିଡ଼ିଓର ସହିତ ଦେଖା ହେବ। ଯଦି ଛୋଟ ଲାଇକ୍ର ସହିତ ଉତ୍ସାହିତ କରନ୍ତି, ତାହେଲେ ଆମେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିବୁ। ଚ୍ୟାନେଲ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏହିପରି ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।